ରବିବାର ହୋଇଥିଲେ ବି ଶିକ୍ଷକଙ୍କ ସହ ଆଜି ଆଲୋଚନା କରିବେ ସରକାର। ଆଉ କିଛି ସମୟ ପରେ ସଚିବାଳୟରେ ହେବ ଆଲୋଚନା। ଏଥିପାଇଁ ମିଳିତ ମଞ୍ଚର କର୍ମକର୍ତ୍ତାଙ୍କୁ ଆଲୋଚନାକୁ ଡାକିଛନ୍ତି ସରକାର। ଶିକ୍ଷକଙ୍କ ଦାବି ପୂରଣ ନେଇ ସରକାର ଦେଇଥିବା ଡେଡଲାଇନ୍ ଶେଷ ହେବା ପରେ ପୁଣି ଆନ୍ଦୋଳନର ଧମକ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ତେବେ ଆସନ୍ତାକାଲି ଭୁବନେଶ୍ୱରରେ ମହାସମାବେଶ କରିବାକୁ ଆୟୋଜନ କରିଛି ସଂଘ। ଏହା ସହିତ ଆସନ୍ତା ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକଙ୍କ ଏହି ଧମକରେ ହଡ଼ବଡ଼େଇ ଯାଇଛନ୍ତି ସରକାର। ଏହାକୁ ମୁକାବିଲା କରିବା ପାଇଁ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଛି ଶିକ୍ଷା ବିଭାଗ। ସେଥିପାଇଁ ଗତକାଲି ଡିଗ୍ରୀ ଓ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖି ସାହାଯ୍ୟ ଲୋଡ଼ିଛି ଉଚ୍ଚଶିକ୍ଷା ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଉଁଭଳି ଭାବେ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ନିଜର ହକ୍ ପାଇଁ ଅନେକ ଦିନରୁ ଦାବି କରି ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଗକୁ ଯେହେତୁ ମ୍ୟାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ରହିଛି, ଯେତେବେଳେ ଆଜି ରବିବାର ରହିଛି, ତେବେ ଏହାରି ଭିତରେ ମଧ୍ୟ ସରକାର ତାଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ତେବେ କୁହାଯାଇପାରିବ ଆଜି ଯେଉଁ ଆଲୋଚନା ବସିବ, ଏହି ଆଲୋଚନାରୁ ସେମିତି କିଛି ନିଷ୍କର୍ଷ ବାହାରି ପାରିବ?
ଦେଖନ୍ତୁ ଲିପି, ଦେଖିବାକୁ ଗଲେ ଦଶମ ଶ୍ରେଣୀ ପରୀକ୍ଷା ଯାହାକି ମାଟ୍ରିକ ପରୀକ୍ଷା ରହିଛି, ଆଉ 4 ଦିନ ବାକି ରହିଛି। ଅନ୍ୟପଟେ 18 ଦିନରୁ କମ ଦିନ ରହିଛି ଯୁକ୍ତ 2 ପରୀକ୍ଷା। ତେବେ ଏଇ ଯୋଉ କମ ସମୟ ଭିତରେ କିଭଳି ସରକାର ଏ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚକୁ କିଭଳି ଭାବେ ନିଜର ଅକ୍ତିଆରକୁ ଆଣିବେ ଏବଂ ନିଜର କଥାକୁ ପରାମର୍ଶ ଦେଇ ସେମାନେ କିଭଳି ଭାବେ ଆନ୍ଦୋଳନ ହଟିବେ ସେ ନେଇ ତତ୍ପରତା ଦେଖାଯାଇଛି। ଆଜି ମଧ୍ୟ ରାଜ୍ୟ ସଚିବାଳୟରେ, ରବିବାର ସତ୍ତ୍ୱେ ମଧ୍ୟ ରାଜ୍ୟ ସଚିବାଳୟରେ ବୈଠକ ହବ। ଆଉ କିଛି ସମୟ ମଧ୍ୟରେ ଦୁଇ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଦ୍ୱୟ ଏବଂ ସମ୍ପୃକ୍ତ ବିଭାଗର ଯୋଉ ସଚିବ ଅଛନ୍ତି, ସଚିବ ମାନେ ଉପସ୍ଥିତ ରହିବେ ଏବଂ ଶିକ୍ଷକ ସଂଘର ଯୋଉ ତିନି ଆବାହକ ଅଛନ୍ତି ପ୍ରକାଶ ମହାନ୍ତି, ଗୋଲକ ନାୟକ ଏବଂ ପବିତ୍ର ମହଲା, ଏଇ ତିନି ଜଣ ଉପସ୍ଥିତ ରହିବେ। ଆଉ କିଛି ସମୟ ଭିତରେ ସେଇ ମିଟିଂ ଆରମ୍ଭ ହବ। ତେବେ ଦେଖିବାକୁ ଗଲେ ତାଙ୍କର ଯୋଉ ଦାବି ରହିଛି, ସପ୍ତମ ବେତନ କମିଶନ ହଉ ଏବଂ ଚାକିରି ସର୍ତ୍ତାବଳୀ କଥା ହଉ, ଏଇ ସବୁ ଦାବି ରହିଛି। ଦାବିକୁ ନେଇ ସେମାନେ କିଛି ଦିନ ତଳେ ଲୋୟର ପିଏମଜିରେ ଏକ ଧାରଣା କରିଥିଲେ ଏବଂ ଆସନ୍ତାକାଲି ଫେବୃଆରୀ 19 ତାରିଖରେ ଏକ ବିଶାଳ ସମାବେଶ କରିବେ ବୋଲି ପୂର୍ବରୁ ମଧ୍ୟ ପ୍ରେସମିଟ୍ ଜରିଆରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଯୋଉ ସୂଚନା ଦେଇଛି, ତାକୁ ନେଇ ସରକାର ଗୋଟେ ପ୍ରକାର ବ୍ୟାକଫୁଟରେ ଅଛନ୍ତି। କାରଣ ଦେଖିବାକୁ ଗଲେ ବହୁ ଅଳ୍ପ ଦିନ ବାକି ରହିଛି, ମାଟ୍ରିକ ପରୀକ୍ଷା କୁହନ୍ତୁ, ଯୁକ୍ତ 2 ପରୀକ୍ଷା କୁହନ୍ତୁ, ବହୁ ଅଳ୍ପ ଦିନ ବାକି ରହିଛି। ତେଣୁ ସେଇ ସମୟ ଭିତରେ କିଭଳି ଭାବରେ ଏଇ ଯୋଉ ଅସୁବିଧାକୁ ମେଣ୍ଟାଇବାକୁ ସରକାର ଚେଷ୍ଟା କରୁଛନ୍ତି, ସେଥିପାଇଁ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଚିବାଳୟରେ ସରକାରଙ୍କ ତରଫରୁ ଆଗତ କରାଯାଇଛି। ଲିପି,
ତେବେ ଦେବାଶିଷ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକଟି କେତେବେଳେ ଡକାଯାଇଛି ସରକାରଙ୍କ ପକ୍ଷରୁ, ସମୟ କଣ ରହିଛି?
ଦେଖନ୍ତୁ, ତାଙ୍କର ଯୋଉ କିଛି ସକାଳ 8ଟା ସମୟରେ ରାଜ୍ୟ ସଚିବାଳୟରେ ହେବାର ଥିଲା, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି ଯଦିଓ କିନ୍ତୁ କିଛି ସମୟ ମଧ୍ୟରେ ହେଇଯିବ, ଆରମ୍ଭ ହେବାର ସମ୍ଭାବନା ଅଛି। କାରଣ ମନ୍ତ୍ରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଶିକ୍ଷକ ସଂଘ ପକ୍ଷରୁ କେହି ଆସିନାହାନ୍ତି ଯଦିଓ କିଛି ସମୟ ଭିତରେ ପାଖାପାଖି ଆହୁରି ଅଧଘଣ୍ଟେ ଭିତରେ ଏଇ ମିଟିଂ ଷ୍ଟାର୍ଟ ହେଇଯିବାର ଯାହା ସୂଚନା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯୋଉ ରହିଛି ତାଙ୍କର ମୁଖ୍ୟ ଦାବି ରହିଛି, ସର୍ତ୍ତାବଳୀ ରହିଛି। ସର୍ତ୍ତାବଳୀ ସେମାନେ ବିଭିନ୍ନ ଯଦି କୌଣସି ଅସୁବିଧା ରହିଥାଏ ଶିକ୍ଷକ ମାନଙ୍କର, ସେମାନେ ବିଭିନ୍ନ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇପାରିବେନି, ସେ ଯୋଉ ମୁଖ୍ୟ ଦାବିଟା ରହିଛି ଏବଂ ସପ୍ତମ ବେତନ କମିଶନ, ଏଇ ଯୋଉ ଦାବି ଦୁଇଟି ରହିଛି, ଏ ଦାବି ଉପରେ ମୁଖ୍ୟତଃ ଫୋକସ କରାଯିବ। ଏବଂ ଯାହାକି ଶିକ୍ଷକ ସଂଘର କହିବା କଥା ହେଉଛି, ଯେହେତୁ ପରୀକ୍ଷା ସମୟ ରହିଛି, ପରୀକ୍ଷା ସମୟରେ ସରକାର ବ୍ୟାକଫୁଟରେ ଅଛନ୍ତି, ଏଇ ସମୟରେ ହିଁ ତାଙ୍କର ଦାବି ପୂରଣ ପାଇଁ ଆମେ ଚେଷ୍ଟା କରିବୁ। ଅନ୍ୟପଟେ ଦେଖିବାକୁ ଗଲେ ପୂର୍ବରୁ ଯେତେବେଳେ ଆଲୋଚନା ହୋଇଥିଲା, ଶିକ୍ଷକ ସଂଘ ଏବଂ ସରକାରଙ୍କ ଆଲୋଚନା ହେଇଥିଲା 2 ଦିନ ପୂର୍ବରୁ, ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଚ୍ଚ 9 ତାରିଖ ତାଙ୍କୁ ଦିଆଯାଇଥିଲା ଏବଂ ଦାବି ପୂରଣ ନେଇ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ସମୟ ମଗାଯାଇଥିଲା। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଅମଙ୍ଗ ହୋଇଥିଲେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ, ସମ୍ପୂର୍ଣ୍ଣ ଅମଙ୍ଗ ହୋଇଥିଲେ ଏବଂ ଆଲୋଚନା ବିଫଳ ହୋଇଥିଲା। ତେବେ ଆଜିର ଆଲୋଚନା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି, କାରଣ
ନିହାତି ରୂପେ ଆଜିର ଆଲୋଚନାରେ ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେଇପାରୁଛି କି ନାହିଁ ତାହା ଦେଖିବାର ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।